Hi guys, welcome to my new vlog. ମୋ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ବହୁତ ଖୁସି ଅଛି because ଆଜି ମୁଁ ଘରକୁ ଯିବି। ମାନେ ଯେଉଁମାନେ ଜାଣିନାହାନ୍ତି, ମୋ ଘର ହେଉଛି ବାଲେଶ୍ୱର, ମାନେ ମୋ ବାପା ଘର। ତ ମୁଁ ସେଇଠିକି ଆଜି ଯିବି। ତ କ'ଣ ପାଇଁ ଯିବି ସେଇଟା ମୁଁ ଆପଣଙ୍କୁ ଗଲେ ଜଣେଇବି ସେଠି। ବଟ୍ ଚାଲନ୍ତୁ ଯିବା। ମୁମ୍ବାଇ ଟୁ ବାଲେଶ୍ୱର ଟୁର୍ କେମିତିକା ରହୁଛି, ମୋ ସହିତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଆଗକୁ ମୁଁ କ'ଣ ରେଡ଼ି ହେଉଛି, କ'ଣ ପିନ୍ଧିକି ଯିବି ଆଉ କ'ଣ କ'ଣ ଅଛି ବାକି ପରେ ଦେଖେଇବି, ଠିକ୍ ଅଛି? ଯଦି ପର୍ଯ୍ୟନ୍ତ ପଜ୍। ଏଠି ଶୋଇଛି, ଆକୁ ମୁଁ ଛାଡ଼ିକି ଯାଉଛି। Bye bye, bye bye Dodo, bye bye, bye bye. ତାଙ୍କେ ମୁଁ ଟାଣିଦେଲି। Bye bye, bye bye bed, bye bye. So ମୁଁ ପୁରା ରେଡ଼ି ହେଇଗଲିଣି, ଏବେ ଆମେ ବାହାରି ଯିବା। ତ ପ୍ୟାକିଂ ବି ସବୁ ସରିଯାଇଛି, ମୁଁ କାଲି ରାତିରେ ସବୁ କରିଦେଇଥିଲି ପ୍ୟାକିଂ। ତ ଏବେ ଆମେ ବାହାରିକି ଯିବା। ସୋ ଚାଲନ୍ତୁ। ସେ ଆସୁଛନ୍ତି, କଥା ହେଉଛନ୍ତି, କ୍ୟାବ୍ ବାଲା ସହିତ ଆସୁଛନ୍ତି। ତ ମୁଁ ଏବେ ଯାଉଛି ତଳକୁ ଓହ୍ଲେଇକି। କ୍ୟାବ୍ ଆସିଗଲାଣି, ସେ ଏବେ ଆସୁଛନ୍ତି ସାମାନ ନେଇକି। ଟିକେ ଟିକେ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି, ଘରକୁ ଯାଉଛି ନା।
हाँ, इंडिगो टर्मिनल 2 में जाता है ना?
ଆମେ ଏୟାରପୋର୍ଟରେ ପହଞ୍ଚିବାକୁ ଯାଉଛେ। ସେଇଠି ଲୁଚିଗଲା। ଏଇଟା ଗଛ ଗୁଡ଼ାକ ପୁରା ସାଇଜରେ, ପୁରା ସାଇଜ ଗଛ ଗୁଡ଼ାକ। ଓ ଶିଟ୍। ଗାଇଜ୍, ମୁଁ ପହଞ୍ଚିଗଲି ଏୟାରପୋର୍ଟରେ। ତ ସେ ସେଇଠି କ'ଣ ଗୋଟେ କରୁଛନ୍ତି, ସେଇ ଯେଉଁ ୟେଲୋ କଲର୍ର, ସେ ମୋ ହଜବେଣ୍ଡ, ସେଇ ଲୋକଟା। ତ ଏବେ ଭିତରକୁ ଯାଇନି, ତ ମୁଁ ୱେଟ୍ କରିଛି ଜଣକୁ, ଆସିଲେ ଦେଖେଇବି କାହାକୁ। ସେ ଆଗେ ଆଗେ ତ ଯାଉଛନ୍ତି, ମୋର କ'ଣ ଗୋଟେ ୱେବ୍ ଚେକିଂ ବାହାରିନି, ତ ସେଥିପାଇଁ ଯାଉଛନ୍ତି। ମୁଁ ଏବେ ଆସିଗଲି ଏୟାରପୋର୍ଟକୁ। ଭିତରକୁ ମୁଁ ଯାଉଛି ଏବେ କ'ଣ ଗୋଟେ ଇଏ କରିବା ପାଇଁ। ଏଇଠି କେତେ ସୁନ୍ଦର ପାଣି ବାହାରୁଛି, ପୁରା ଝରଣା ଟାଇପ୍ର ପାଣି ସବୁ। ଭାଗୋ ଭାଗୋ, ଜଲ୍ଦି ଜଲ୍ଦି ଭାଗୋ। ୟେସ୍, ମୁଁ ତ ଏଇଠି ଅଛି, ଚେକ୍ ଇନ୍ କରିନି, ମୁଁ ଜଣକୁ ୱେଟ୍ କରିଛି। ତ କାହାକୁ ୱେଟ୍ କରିଛି ସେ ଆସିଲେ ମୁଁ ଦେଖେଇବି। ତ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସେଇଟା କ'ଣ ଏବେ ନେସେସରି ଅଛି ୱେବ୍ ଚେକିଂ, ମୁଁ ସେଇଟା କରିନି। ତ ଏବେ ଯାଇକି ସେ କାଉଣ୍ଟରରେ ପଚାରି ସେ କରିଛନ୍ତି କି ନାହିଁ, ମାନେ ଏବେ କରୁଛନ୍ତି କି ନାହିଁ, ସରି, ସେ କ'ଣ କରିବ। ତ ସେ ଆସି ସାରିଲା ପରେ ତାକୁ ୱେଟ୍ କରିଛି, ତାପରେ ଆମେ ଯିବା ଆଉ ଚେକ୍ ଇନ୍ କରିବା ଆଉ। ସମସ୍ତେ ଏଇଠି ଶାନ୍ତଶିଷ୍ଟ ଭାବେ ଯାଉଛନ୍ତି, ଟିକେ ବି ନଏଜ୍ କଲେ ଜଣା ପଡ଼ିଯିବ। ସୋ ଫିଲହାଲ ମୁଁ ଏବେ ସେଠି ବସି ଯାଇଛି।
ସିକ୍ୟୁରିଟି ଚେକିଂ ସରିଲା ପରେ ମୁଁ ଟିକେ ବସିଯାଇଛି। ବହୁତ ସମୟ ଠିଆ ହେଲାଣି, ମୋ ଗୋଡ଼ ବି ଟିକେ ପେନ୍ ହେଉଥିଲା, ତ ମୁଁ ବସିଯାଇଛି। ମୁଁ ଖୋଲିକି ଟିକେ କଥା ହେଇଛି। ହଁ, ତ ଏବେ ଯିବି। ଆଜି ମତଲବ ବହୁତ ବଡ଼ ଗୋଟେ ବ୍ଲଣ୍ଡର ହେଇଗଲା, ସେଇଟା ମୁଁ ପରେ କହିବି, ଯେଉଁଟାକି ବହୁତ। ମୁଁ ଏଇଠି ବସିଛି। ମୁଁ ଗେଟ୍ ନମ୍ବର ଗେଟ୍ ପାଖକୁ ଗଲେ, ମାନେ ଯେଉଁଠି ଇଏ, ସେଇଠିକି ଯାଇକି ବସିଲା ପରେ ମୁଁ ସେଇଠି ଟିକେ କହିବି। ମୁଁ ଏବେ ଟିକେ ଫିଲହାଲ ବସିଛି, ସେଇଠିକି ଯାଏ। ବା ଏପଟେ ସବୁ ବହୁତ ସାରା ଲାଇଟିଂ ଫାଇଟିଂ, ଭିଡ଼ିଓ ବନେଇବା ପାଇଁ ମସ୍ତ ଲାଗୁଛି। ଏଇଠି ଏଇ ଲୋକମାନେ ସବୁ ଯେ ଯାହାର ଜାଗାକୁ ଯାଉଛନ୍ତି। ମୁଁ ଏଇଠି ବସିଯାଇଛି, ମୋ ବ୍ୟାଗ୍ ବି ଏଇଠି ଅଛି। Oh shit, मैं तो अभी गिर जाती यार। T shirt, T shirt. So guys, ମୁଁ ଏବେ ଆସିଗଲି ଏଇଠି। ବହୁତ ଶାନ୍ତି ଏବେ ଏଇଠି, କିଛି ବି ଆବାଜ ଆସୁନି। ସେଇଠି ସେମାନେ ଫଟୋ ଉଠାଉଛନ୍ତି, ଫଟୋ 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 ସୁଟ୍ ଚାଲିଛି। ମୁଁ ଏବେ ଆସିଗଲି ମୋ ସ୍ୱାମୀକୁ ଛାଡ଼ିକି। ମୋତେ ଭଲ ଲାଗୁନି, ଟିକେ ଟିକେ ଭଲ ବି ଲାଗୁଛି। ସେମାନେ ସେଠି ଫଟୋ ଉଠା ଉଠି ହେଉଛନ୍ତି, ମୋତେ ଦେଖିକି ହସୁଥିଲେ। ଓକେ। ଏଇଟା ଏବେ ଖାନା ଆସିଲା, ଛଣା ହେଉଛି କି ନାହିଁ ମୁଁ ଜାଣିନି ଠିକ୍ସେ, ଫିର୍ ବି ମୁଁ କହୁଛି। ଏଇଟା ଆସିଲା, କ'ଣ କ'ଣ ଦେଇଛନ୍ତି ମୁଁ ଖୋଲିଲା ପରେ ଦେଖେଇବି। ସୋ ଭୁବନେଶ୍ୱର। ସୋ ମୁଁ ଯାହାକୁ କହୁଥିଲି ସେଇଠି ଦେଖା କରିବି ବୋଲି, ମାନେ ଯାହାକୁ ୱେଟ୍ କରିଛି, ସେଇଠି ତ ତାକୁ ପାଇଲିନି। ସେ ଏବେ ମୁଁ ଭୁବନେଶ୍ୱରରେ ତାକୁ ଦେଖା କରିଛି, ମୁମ୍ବାଇରେ ଦେଖା କରିବା କଥା। ସେ ସେଇଠି ବସିଛି। ମୁଁ ଜାଣିନି ଆପଣଙ୍କୁ ମୋ ଆବାଜ ଆସୁଛି କି ନାହିଁ, ବଟ୍ ସେ ସେଇଠି ବସିଛି, ତ ଦେଖାଉଛି। ସାଙ୍ଗକୁ ଦେଖା କଲୁ? ମୁଁ ତ କହୁଥିଲି ନା ମୋ ସାଙ୍ଗକୁ ଦେଖା କରିବି। ଏଇ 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 ଥିଲା, ୟାକୁ ଦେଖା କରିବା କଥା କହୁଥିଲି। ଏ ହେଇ ଲିଜା, ଲିଜା। ଓ ଆମେ ଏବେ ଷ୍ଟେସନ ଯିବୁ। ଏବେ ବାହାରୁଛୁ, ଆମେ ଏବେ ବାହାରିଲୁ। ଚାଲ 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 ଚାଲ। ସେ ବ୍ଲଣ୍ଡରଟା ମୁଁ ପରେ କହିବି, ଷ୍ଟେସନରେ କହିବି। ତତେ କହିବା ପାଇଁ ଟାଇମ୍ ହେଲାନି। ଏତେ ଦୁଃଖ ହେଲା ଯେ ସେଥିରେ ଟାଇମ୍ ହେଲାନି ମୋତେ କହିବା ପାଇଁ। ପରେ କହିଦେବି, ଠିକ୍ ଅଛି। ଆମେ ଏବେ ୱେଟିଂ ରୁମ୍ରେ ୱେଟ୍ କରୁଛୁ। ବହୁତ ବହୁତ ଖରା ବାହାରେ। ଇଏ ଏବେ ଖାଉଛି, ପିଉଛି, ବହୁତ କିଛି କରିପାରୁଛି ସେ। ଥଣ୍ଡା ଲାଗୁଛି, ଗରମ ଲାଗୁଛି, କ'ଣ ଲାଗୁଛି? ଭିତରେ ଥଣ୍ଡା ଲାଗୁଛି, ବାହାରେ ଗରମ। ଏସିରେ ରହିକି ବାହାରିକି ଆସିଲା ପୁରା ପୁରା ପବନ। ଆୱାଜ ଆସୁଛି ନା ନାହିଁ, I am not sure. ଠିକ୍ ଅଛି। ହଁ, ଅଟୋବାଲା ସାଙ୍ଗରେ ଝଗଡ଼ା କଲା, ମୁଁ କରିନି, ଏଇ କଲା। ସେ ପଇସା ଟିକେ ଅଧିକା ନେଲା ବୋଲି ଝଗଡ଼ା କଲା। ତ ଏଇଠି ଟ୍ରେନରେ ବସିଗଲେ ଆମେ। ଏସି ଏଠି ମୋତେ ଲାଗୁନି। ପୁରା ଥକି ଯାଇଛି, ପୁରା ଥକି ଯାଇଛି। ମୁଁ କେତେ ଥକିନି, ବେଶୀ ଥକି ଯାଇଛି, ଟିକେ ଥକିନି। Oh shit! कुछ नहीं देखा हमने, कुछ नहीं देखा। ଭୁବନେଶ୍ୱର କ୍ରସ୍ କରୁନି, ବାଲେଶ୍ୱର କେତେବେଳେ ପହଞ୍ଚିବୁ କେଜାଣି। ଟ୍ରେନରେ ମସଲା ମୁଢ଼ି ଖାଇବାର ଯେଉଁ ମଜା ଅଛି, ସେଟା କେଉଁଠି ବି ନାହିଁ। ଆଉ ସେପଟକାର ମୁଢ଼ି ଏପଟ ଭିତରେ ବହୁତ ଫରକ ଅଛି। ଏଇଟା ଏତେ ସୁନ୍ଦର ଲାଗେ, ମୁଁ ବହୁତ ହି ମିସ୍ କରିଛି। ପ୍ରାୟ ମୁଁ ମାନେ କେତେ ବର୍ଷ ପରେ ଖାଉଛି ବୋଧେ ଏଇଟା। Seriously, I love it. ସେ ସେଠି ଶୋଇଗଲାଣି ଥକିକି। ମୋତେ ବି ନିଦ ଲାଗିଲାଣି, ମୋତେ ବି ନିଦ ଲାଗିଲାଣି ବହୁତ, ମୋତେ ବି ବହୁତ ଥକା ଲାଗିଲାଣି। ମୁଁ ଖାଲି ଶୋଇପାରୁନି, ମୋ କାନ୍ଧ ଫାନ୍ଧ ଏତେ ବଥା ହେଉଛି, ବହୁତ ଥକିଗଲାଣି। ରାତି ଏତେ ଆସିଲାଣି, ଆମେ ବାହାରିଲେଣି 9ଟା, ମାନେ ମୁଁ ଘରୁ ବାହାରିଲିଣି 7:30 ପାଖରୁ। ଆଉ ସେ ଯେଉଁ ବ୍ଲଣ୍ଡରଟା ହେଇଥିଲା, ମୁଁ ଯେଉଁ କହିବି କହିବି ବୋଲି କହୁଥିଲି, ତ ସେଇଟା ଆକ୍ଚୁଆଲି କ'ଣ ହେଲା, ମୋ ଫ୍ଲାଇଟ୍ ଯେଉଁ ଥିଲା 30 ମାର୍ଚ୍ଚର, ଆଜିକାର ଫ୍ଲାଇଟ୍ ଥିଲା ଯେଉଁ, ସେଇଟାକୁ ସେ ଯେଉଁ ବ୍ଲଣ୍ଡରଟା ହେଇଥିଲା ଆଜି, ତ ସେଇଟା ମାନେ ମୋର ଫ୍ଲାଇଟ୍ଟା, ଆଜିକାର ଯେଉଁ ଫ୍ଲାଇଟ୍ଟା ମନ୍ଥ ଚେଞ୍ଜ ହେଇଯାଇଥିଲା, ନେକ୍ସଟ ମନ୍ଥକୁ ହେଇଯାଇଥିଲା। ସେଇଟା ମୁଁ ଦେଖିନଥିଲି। ୱେବ୍ ଚେକ୍ ଇନ୍ କଲା ବେଳେ ଏରର୍ ଆସୁଥିଲା। ତାପରେ କାଉଣ୍ଟର ଯାଇକି ପଚାରିଲା ବେଳେ ସେ କହିଲେ କି ମ୍ୟାମ୍, ନେକ୍ସଟ ମନ୍ଥର ଫ୍ଲାଇଟ୍ ଅଛି, ଆପଣ ଆଜି ଆସିଯାଇଛନ୍ତି। ଇମ୍ବାରେସ୍ ବହୁତ। ତାଙ୍କ ଉପରେ ମୋତେ ରାଗ ଲାଗିଲା, ଏତେ ରାଗ ଲାଗିଲା, ଛେଚି ଦେବା ପାଇଁ ମୁଣ୍ଡ ଇଚ୍ଛା ହେଲା। ସେ ପଳେଇ ଯାଇଥିଲେ ଅଧା ରାସ୍ତା ମୋତେ ଛାଡ଼ି ଦେଇକି। ତାଙ୍କୁ ଫୋନ୍ କଲି, ଫେର ଘୁରିକି ଆଇଲେ। ଫେର ନେକ୍ସଟ ଫ୍ଲାଇଟ୍ ମୋ ପାଇଁ ବୁକ୍ କଲେ, ମୁଁ ଆସିଲି। ଫେର ତାଙ୍କୁ କେତେ କ'ଣ ରିଫଣ୍ଡ ଭିତରେ ଆସିଲା ମୁଁ ଜାଣିନି। ତାପରେ ଠିକ୍ଠାକ୍ ହେଲା। ମାନେ ସେଇ ସିଚୁଏସନ୍ରେ ମୋ ମୁଣ୍ଡ ବହୁତ ଜୋର ଟିଣ ହେଇଯାଇଥିଲା ଏକଦମ। କ'ଣ କରିବି ମୁଁ ଭାବି ପାରୁନଥିଲି। ଆପଣଙ୍କ ସହିତ ଯଦି ଏମିତି ହେଇଛି ତ କମେଣ୍ଟରେ ଜଣାନ୍ତୁ। ଏକ୍ସପିରିଏନ୍ସ ଗୋଟେ କଲି ଆଉ ଗୋଟେ ଫ୍ଲାଇଟ୍ ମାନେ ମିସ୍ ତ ହେଇନି, ବଟ୍ ନେକ୍ସଟ ମନ୍ଥକୁ ଥିଲା। ସୋ ଫିଲହାଲ ମୁଁ ବହୁତ ଥକି ଯାଇଛି। ଘରେ ପହଞ୍ଚେ, ଦେଖିବା ଘର ଲୋକଙ୍କର କେମିତିଆ ରିଆକ୍ସନ୍ କ'ଣ ଅଛି। ସୋ ଆମେମାନେ ବାଲେଶ୍ୱରରେ ପହଞ୍ଚିଗଲୁ। କୁଆଡ଼େ ଗଲୁ? ସେଇଠି, ଏଇଠି, ଏଇଠି। ଇଏ ବି ପହଞ୍ଚିଗଲା। ଶୋଇକି ଉଠିକି କେମିତି ଦେଖାଯାଉଛି? ମୁଁ ଜମା ବି ଶୋଇନି, ମୋତେ ବହୁତ ସାରା ନିଦ ଲାଗୁଛି। ଫାଇନାଲି ଗାଇସ୍, ମୁଁ ଘରେ ପହଞ୍ଚିଗଲି। ଏବେ ପହଞ୍ଚିଲି, ବହୁତ ଥକି ଯାଇଛି, ଟିକେ ଫ୍ରେଶ୍ ହେଇକି ଆସିଲି, ପହଞ୍ଚିଗଲି। ଓହ, କେତେ ରିଲାକ୍ସ ଲାଗୁଛି, ବହୁତ ଦିନ ପରେ ପହଞ୍ଚିଲି। ଏ ହେଉଛି କୁକୁର ଭାଇ, ସେ ହେଉଛି ମାଙ୍କଡ଼ି ଭଉଣୀ, ଇଏ ହେଉଛନ୍ତି ସୁନ୍ଦର ମା। ଏ ଟିକେ ଟିକେ ତାଙ୍କର ଟିକେ ଏପଟ ସେପଟ ଦେଖାଯାଉଛି, ବଟ୍ ଭଲ ଦେଖାଯାଉଛନ୍ତି। ତାଙ୍କ ଶାଢ଼ୀ ନୂଆ ଶାଢ଼ୀ, ଏଇଟା ନୂଆ ଶାଢ଼ୀ ନୁହେଁ, ଗୋଟେ 2 ଦିନ ପିନ୍ଧିଛନ୍ତି, ମୋ ପାଇଁ ନୂଆ। ଆଉ ଜଣେ ଯାଇଛି ଚାହା ଆଣିବା ପାଇଁ, ସେ ଚାହା ଆଣିକି ଆସୁଛି। ମୋ ପାଇଁ ଚାହା ବନେଇଥିଲା, ଏଇ ଚାହା ସିଏ ବି ଧରିଛି, ଏଇଟା ମୋ ଚାହା। ସୋ ପ୍ରୀତି, ଟିକେ ହାଇ କରିଦେ। ମୁଁ ବାଲେଶ୍ୱର କ'ଣ ପାଇଁ ଆସିଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖାଉ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।